ଦେଖନ୍ତୁ, ବର୍ଷା ପାଗରେ ये जो सुनहरा में बारिश का मौसम में वो जो जाम है ना, साला पूरा बोर कर देता है माइंड।
बड़ा बड़ा खालो।
बड़ा बड़ा खालो, वो बड़ा बड़ा खालो में मेरा हाथ घुस जाता है। जैसे मैं समझता हूँ, मेरा साथ साला गाड़ी में घुसा देता हूँ हिंदी, मैं ऐसे समझता हूँ। तो ଭାଇମାନେ ଦେଖ, ବହୁତ ଜାମ୍ ଭାଇ। ତ ଏଇ ଭାଇ ଆମ ହନି ସିଙ୍ଗର ବା ଠିଆ ହେଇଛନ୍ତି ଗୋଟିଆ, ଏଇଟା ମନେ ପାଇଲା ମୋର। ତ Hi, hello friends, welcome to our vlog. ଯେ ଆଜିର ବ୍ଲଗ୍ଟି କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେ କି ଆଜିର ବ୍ଲଗ୍ଟି ପୁରା ଏଇ ଯେଉଁ ମୌସମ ପାଗରେ ପୁରା दिल गार्डन गार्डन हो जाता है ସଚ୍ଚି। ଆଗରେ ଖାଲଟା ଅଛି, ଟିକେ ଭାଇ କ୍ୟାମେରା ଧରି ଦେଉଛି। ଭାଇ, ମୌସମ ପାଗରେ ମାନେ କ'ଣ ଇଚ୍ଛା ହୁଏ ନାହିଁ, କାହିଁ କାହିଁ କ'ଣ ଇଚ୍ଛା ହେଉଛି ଜିଏଫ୍ ଧରି ବୁଲିବାଟା। ସେ ତ ଆମ ଛୋରି ଭାଇ ତ ଆମ ଦ୍ୱାରା ହେବନି। ଆମେ ଏଇ ମୌସମ ପାଗରେ ପଇସାରେ ନିଆଁ ଲଗେଇ ସେକି ହେବା, ଏଇଟା ମୋତେ ଲାଗୁଛି। ନୋ, ଏଇଟା କରିବା ତାହେଲେ। ଆଉ ପଇସା ଖଣ୍ଡେ ଆଣ କୋଉଠୁ, ନିଆଁ ଲଗେଇବା, ସେକି ହେବା। ଶୀତ ଲାଗୁଛି ନା ଭାଇ? ହଁ, ତ ଏତେ ପଇସା ଭାଇ କୋଉଠି ରଖିବ? ଲାଷ୍ଟ କିଛି କରିବାକୁ ପଡ଼ିବ। ତ ଭାଇମାନେ, ଫାଇନାଲି ବାହାରିଲେ ଅନୁଗୁଳ, ଯେ ଅନୁଗୁଳ ଆଜି ମାଉସୀ, ତା ମାଉସୀ ଝିଅର ତାର ଗୋଟେ ଝିଅଟେ ହେଇଛି, ଯେ କି ଖାଇବା ନେଇ ଦିଆଯାଉଛି ମୋ ମାଆକୁ। ମୋର ପୁଣି ଅନୁଗୁଳ, ଏ ମୋ ମାଆକୁ ଧରିଯିବି ଅନୁଗୁଳ, ମଜା ଲାଗିବ ଗୋଟେ ଅଲଗା କି ମୋ ବାପା ଯାଉଛି ଗୋଟେ ବୁଲିବା ପାଇଁ। ତ କ'ଣ କ'ଣ ଆଇଟମ୍ ଧରି ଯାଉଛୁ? ଭାତ, ଡାଲମା, ମାଛ ଆଉ ଶାଗ ଭଜା और କିଏ କ'ଣ ଆମର ଇଏ ଛୁଇଁ। ତ ଚାଲନ୍ତୁ, ବାଟରେ ତମ ଦେଖାଉଛି ଲୋକ କ'ଣ କେମିତି କଣ୍ଟିନ୍ୟୁ କରୁଛି। ଏବେ ଟାଇମ୍ ବି ବହୁତ ହେଇଗଲାଣି, ମିଟ୍ କରୁଛି ତମ ସହିତ। ତ ଫାଇନାଲି ଭାଇ ମେଡ଼ିକାଲରେ, ମେଡ଼ିକାଲ ଆମ ଖାଇବାକୁ ଛାଡ଼ିଲେନି ଭିତରକୁ ଦେବା ପାଇଁ, ଯାଇକି ବାହାରକୁ ମାଉସୀ ଡାକିଛୁ, ମାଉସୀ ଆସିଲେ ଦେଇଦେବୁ। ହଁ, ଖୁସି କି ନାହିଁ? ତୋ ନାତୁଣୀ ହେଇଛି ନା କ'ଣ ହେଇଛି ତୋର? ଭଲ ନା ତୋ ମା ପୁରା ଖୁସି। ଯାକି ମୁଁ ସକାଳୁ ଗାଧେଇନି ପାଧେଇନି କିଛି ନାହିଁ, ତ ପଳେଇ ଆଇଛି ଖାଇବା ଦେବା ପାଇଁ। ତ ପୁରା ବଢ଼ିଆ ହେଇସାରିଲାଣି ମେଡ଼ିକାଲଟା। ଆଗରୁ ଆଗ ଅପେକ୍ଷା ଏବେ ପୁରା ବହୁତ ପରିଷ୍କାର, କ୍ଲିନ୍ ଆଣ୍ଡ କ୍ଲିନ୍। ମୋ ଚପଲ ସେଇଠି ଅଛି। 5000 ଟଙ୍କା ସବୁ ନା ନେଇଯିବେ କାଳେ। ତ ଭାଇ ଆସୁ ମାଉସୀ, ଦେଖିବି ତମ କଣ୍ଟିନ୍ୟୁ। ଭାଇ, ପୁରା ମେଡ଼ିକାଲ ସିଷ୍ଟମ୍ ଅଲଗା। ତ ସେଇଠି ଯୋଉ ନାନୀ ହେଇଠି ଦେଖ, ଏଇଟା ବଇଛି। ତ ମାକୁ ସେ ଯାଇଛି ଭିତରକୁ, ମୁଁ ଭିତରକୁ ଗଲିନି। କ'ଣ ନା କ'ଣ ଦେଖିପାରୁଛନ୍ତି ତ ଆଉ ହେଲା କି। ତ ମୁଁ ଭିତରେ ବାହାରେ ବଇଲି। ହଉ, ଆମେ ଯେ ବାପା ହବା ଯିବା ଭିତରକୁ ଆଉ। ତ ଏଇଠି ଭାଇ ପୁରା ଗାଧେଇନି ପାଧେଇନି, ବହୁତ ଟାୟାର୍ଡ଼ ଲାଗିଲାନି। ଯାଉଛି ଏବେ ମାକୁ ଧରି ଗାଧା ଗାଧି କରିବା। ମୁଁ ଅନୁଗୁଳ ମାକୁ ଥଣ୍ଡାଟା ପିଏଇବି ମୋ ହାତରେ, ତାକୁ ଧରିକି ଆଇଛି ମାନେ ବୁଲାବୁଲି କରିବା ପାଇଁ। ତ ଭାଇ ମାନେ ଫୋନ୍ ତ ତଳକୁ ଯିବାକୁ ପଡ଼ୁଛି, ତ ମା ଉପରେ ଅଛି, ମୋ ମାଇଣ୍ଡ ପୁରା ଫ୍ରେଶ୍ କରିବା ପାଇଁ ତଳକୁ ଯାଉଛି। ତ ଉପରେ କ'ଣ କଲ, ପୁରା ଅବାଗିଆ ଲାଗୁଛି। ମେଡ଼ିକାଲ ବାସ୍ନା ଫାସ୍ନା ଶୁଣିକି ପୁଣି 4 ନମ୍ବର ଖାଇବ କି ମାନେ କେହି ନାହାନ୍ତି। ଚାଲେ ତଳକୁ ଚାଲେ। ମାନେ କେହି ନାହାନ୍ତି, ସବୁ ଫ୍ଲୋର୍ ବୋଧେ ଖୋଲି ଖୋଲି ଆସୁଛି ନା କ'ଣ ଆଜ୍ଞା? ତ ଆଧୁନିକ ସିଷ୍ଟମ୍ ହେ। ମୋତେ ଲାଗୁଛି 3 ନମ୍ବର ରଖିବ ବୋଧେ। ଆଉ ଏ ଦେଖି ଦେଖି ତିନି ରଖିଲା ହଁ ତ ନା ଦୁଇ ନା ତଳକୁ ଗଲା ଲାଷ୍ଟ। ଓକେ, ଏଇନା ବୁଝିଲା ସେ, ହେଲା ସେଇଟା ବୁଝିବା ଦରକାର। ଓ ଖୋଲ ଯା, ସେମ୍ ସେମ୍ ଖୋଲ ଯା ନା, ଭଲ ଲାଗୁନି ରହିବା ପାଇଁ। ତ ଭାଇମାନେ, ନାଲକୋରେ ବୁଲୁଛୁ ମା ପୂଜାକ ଦେଖି। ମା କହିଲା ବିଶ୍ୱକର୍ମା ପୂଜା ଟିକେ ଗଲାଣି କ'ଣ, ଚାଲ ଟିକେ ଦେଖିଦେଇ ମୁହଁଟା ମାରିଦେଇ ପଳେଇବା। ଆଇଥିଲି ନା ବାଟ ଯାଇ ତାକୁ ବି ଦେଖାଇଦିଏ ଟିକେ। ତ ଏଇ ରୋଡ଼ରେ କେବେ ଆସିକି ନାହିଁ ମୁଁ କହିପାରିବିନି। ମୁଁ ଚଲେଇଲା ବେଳେ ଗାଡ଼ି ମୋ ମାଆକୁ ଧରିକି ଏପଟେ କେବେ ଆସିନି। ଆଜି ତାକୁ ଫାଷ୍ଟ ଧରିକି ଯାଉଛି, ଏପଟେ ବୁଲାବୁଲି କରୁଛି। ସେ ବାପା ଆଜି ଏପଟେ ବୁଲାବୁଲି କରୁଛନ୍ତି। ଆରେ।
ବାହାଘର ନାଲକୋଡ଼ା ଦେଖେଇଦେବା ଏଠି, ଯେଉଁ ନାଲକୋଡ଼ା ବିଶ୍ୱକର୍ମା ହେଉଛି ତାକୁ ଟିକେ କେମିତି କେଉଁ ଜାଗାରେ ଗଲାନି ଦେଖିଦେବା ଟିକେ ନୁଲ ମା। ତ ଚାଲନ୍ତୁ ଯିବା ଏବେ ଘରକୁ, ଗାଧା କରିବା। ତ ମୁଁ ସେ ଗାଧୋଇ ନଥିଲି, ଯାକେ 2 ଦିନ ପୁଣି ଗାଧା ହେବ ନା, ସେଥି ଯୋଗୁଁ ଗାଧୋଇ ନଥିଲି ଆଉ। ତ ଚାଲନ୍ତୁ ଯା ଘରେ ଗାଧା କରିବା, ଖାଇ ପିଇକି ପଳେଇ। ତମକୁ ଦେଖାଉଛି କଣ୍ଟିନ୍ୟୁ ଯାଇକି ବିବାହିକା ଆଇଲା ବେଳେ ସବୁ। ଭାଇ, ଏଇ ମୌସୁମରେ ଚାହାକୁ ବିସ୍କୁଟ ଭାଇ ମଜା ଲାଗୁଛି। ପବନ ହେଉଛି, ବର୍ଷା ବି ଆଇଲାନି ସେପଟୁ, ତ ନଙ୍ଗା ହେଉଛି। କେମିତି ଲାଗୁଛି ଭାଇ? ସେ କିଛି କହୁନାହାନ୍ତି ବି। କ'ଣ କଲ ତାକୁ କହିବା ପାଇଁ ତାକୁ ପାଟି ଚୁପ୍ କରିଦେଇଛି ନା, ସେଥି ଯୋଗୁଁ ହେଲା ସେ ଜାଣିନାହାନ୍ତି। ତ ଚାଲନ୍ତୁ ୟାକୁ ସାରିକି ବାହାରେ ଘରକୁ। ବର୍ଷା ବି ଆଇଲାଣି ବହୁତ ସିଆଡ଼ୁ।